ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ କରେ। ବିଏଡ୍ ଏଣ୍ଟ୍ରାନ୍ସର ଯେତେବେଳେ କୋଶ୍ଚିନ୍ ପେପର ଆସିଲା, ପିଲାମାନଙ୍କର ରିଭ୍ୟୁ ଆସିଲା, ସେତେବେଳେ ମୁଁ ଗୋଟେ ଭିଡ଼ିଓ ପିଲେ କରିଥିଲି, ଯୋଉଟାକି କଟଅଫ୍ ଭିଡ଼ିଓ ବିଏଡ୍କୁ ନେଇକି, ମାନେ ସ୍ପେଶିଆଲି ବିଏଡ୍ ଏଣ୍ଟ୍ରାନ୍ସର କଟଅଫ୍ ଭିଡ଼ିଓ କରିଥିଲି। ଏବଂ ଯୋଉ କଟଅଫ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ହୋଇଥିଲା ଯୋଉଟାକି ଟପ୍ 5 କଲେଜର କଟଅଫ୍ ପ୍ରୋବାବିଲି ଏତିକି ରହିବ, ସେଇଟା ପୁଣି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନର। ଓକେ, ଏବଂ ବର୍ତ୍ତମାନ ଆନ୍ସର କି ରିଲିଜ ହେଲା। ଆନ୍ସର କି ରିଲିଜ ହେଲା ପରେ ପିଲାମାନଙ୍କର ପୋଲ୍ ଦିଆଗଲା ଗ୍ରୁପରେ ଏବଂ ସେଠି ଯୋଉ ରେଜଲ୍ଟ ଆସିଲା ଏବଂ ଆନ୍ସର କିକୁ ଦେଖି ସାରିଲା ପରେ ପିଲାମାନଙ୍କର ସ୍କୋର କାର୍ଡ ମଧ୍ୟ ବାଲାନ୍ସରେ ଆସିଲା। ଓକେ, ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି 2025 ଠାରୁ 2026ରେ କଟଅଫ୍ କ'ଣ ପାଇଁ କମ୍ ଯିବ, କେତେ କମ୍ ଯିବ। ପୂର୍ବ ଭିଡ଼ିଓରେ ତ ମୁଁ କେବଳ ଗଭର୍ଣ୍ଣମେଣ୍ଟ କଲେଜ କଥା କହିଥିଲି, ଯୋଉଟାକି ଟପ୍ 5 ଗଭର୍ଣ୍ଣମେଣ୍ଟ କଲେଜ କଥା। ଏଇ ଭିଡ଼ିଓରେ କହିବି କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ କେତେ କଟଅଫ୍ କମିବାର ପସିବିଲିଟି ଅଛି। ଓକେ, ଲୋଏଷ୍ଟ କଟଅଫ୍ କ'ଣ ଯାଇପାରିବ ଗଭର୍ଣ୍ଣମେଣ୍ଟ କଲେଜରେ, ତା ସହିତ ଯୋଉ ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁଟ ରହିଲା ସେଥିରେ ବି କଟଅଫ୍ କେତେ ଯିବାର ପସିବିଲିଟି ଅଛି, ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ସର୍ବପ୍ରଥମେ ଏ ଇୟର କଟଅଫ୍ କମ୍ ହେବାର କିଛି ପ୍ରମୁଖ କାରଣ ପିଲେ, ଯୋଉଟାକି ମୁଁ ଅଲରେଡି 31 ମେରେ ଇଭିନିଂ ବେଳକୁ I think ବୋଧେ ହବ ସେୟାର କରିଥିଲି। ଓକେ, 9:52ରେ ସେୟାର କରାଯାଇଥିଲା କି କଟଅଫ୍ କ'ଣ ପାଇଁ କମିବ। ଆଚ୍ଛା, 2025ରେ ଦେଖନ୍ତୁ, 2025ରେ 1,25,000 ପିଲା ଆପ୍ରୋକ୍ସ ଆପ୍ଲାଏ କରିଥିଲେ। 2026ରେ ପାଖାପାଖି 1,13,000 ପିଲା ଆପ୍ଲାଏ କରିଛନ୍ତି। ସେଇ ଟାଇପ୍ର ଆପ୍ଲିକାଣ୍ଟଙ୍କ ସଂଖ୍ୟା ମଧ୍ୟ 12,000 କମ୍ ଏବଂ ଆପ୍ଲିକାଣ୍ଟଙ୍କ ସଂଖ୍ୟା ଯଦି 12,000 କମ୍, ତେବେ ଏକ୍ଜାମ ମଧ୍ୟ ଦେବାକୁ ଯାଇଥିବେ ସେଇ ଟାଇପ୍ର କମ୍ ପୂର୍ବ ବର୍ଷ ଅପେକ୍ଷା। ଏବଂ ଆପଣମାନେ ଜାଣିଛନ୍ତି କି ପୂର୍ବ ବର୍ଷ ତଥା 2025ରେ ସିଟ୍ ଆମର ଥିଲା 2400 ସିଟ୍, କିନ୍ତୁ ଏଇ ବର୍ଷ 50 ସିଟ୍ ବଢିଛି, ଯୋଉଟାକି କେବଳ ଝିଅମାନଙ୍କ ପାଇଁ ଅଟେ, ଯୋଉଟାକି ଶୈଳବାଳା ଓମେନ୍ କଲେଜରେ ବୃଦ୍ଧି ପାଇଛି 50ଟା ସିଟ୍। ଓକେ, ତ ରେଜଲ୍ଟରେ ମଧ୍ୟ ଇମ୍ପାକ୍ଟ ପକେଇବ। କୋଶ୍ଚିନ୍ର ଲେଭେଲ ମୋଡରେଟ୍ ଟୁ ହାର୍ଡ ଥିଲା, ଯୋଉଟାକି ଏଇ ବର୍ଷ। ପୂର୍ବ ବର୍ଷର କୋଶ୍ଚିନ୍ ସେତେ ହାର୍ଡ ନଥିଲା, ଆମେ କହିପାରିବା ପୂର୍ବ ବର୍ଷର କୋଶ୍ଚିନ୍ ମୋଡରେଟ୍ ଲେଭେଲର ଥିଲା, କିନ୍ତୁ ଏଇ କୋଶ୍ଚିନ୍ ଏଇ ବର୍ଷର କିଛି ସବଜେକ୍ଟର ପେପର ମୋଡରେଟ୍ ଥିଲା ବେଳେ ଆଉ କିଛି ସବଜେକ୍ଟର ପେପର ହାର୍ଡ ମଧ୍ୟ ରହିଥିଲା ବା ଡିଫିକଲ୍ଟ ଥିଲା ବୋଲିକି ଆମେ କହିବା। ଇଏ ଗୋଟେ 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ଦେଖନ୍ତୁ, 2025ରେ ବହୁତ ସାରା ପ୍ରଶ୍ନରେ ଡବଲ ଆନ୍ସର ଥିଲା। ଆପଣମାନେ ଜାଣନ୍ତି ପାଖାପାଖି I think ବୋଧେ 5ରୁ ଅଧିକା ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, କେବଳ ଗ୍ରେସ୍ରେ ସେମାନେ ପାଇଯାଇଥିଲେ 5ରୁ ଅଧିକା। ଓକେ, ଯାହାଦ୍ୱାରା କି କଟଅଫ୍ ମଧ୍ୟ ବଢିଥିଲା। ତ 2026ର ଯୋଉ ଆନ୍ସର କି ରହିଛି, ଆପଣମାନେ ଯଦି ବିଏ ବିଏଡ୍ ର ଆନ୍ସର କି ଦେଖିବେ, ତେବେ କୌଣସି ବି ପ୍ରକାର ମାନେ ଡବଲ ଅପସନ ବାଲା କି ଗ୍ରେସ୍ ବାଲା ଏଠି ବର୍ତ୍ତମାନ ପାଇବେ ନାହିଁ। ଅଛି କି ପିଲେ ଗ୍ରେସ୍ ବାଲା କି ଡବଲ ଅପସନ ବାଲା କିଛି ଅଛି କି ଆନ୍ସର କିରେ ଆପଣଙ୍କର? କିନ୍ତୁ ବିଏସସି ବିଏଡ୍ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ବିଏସସି ବିଏଡ୍ ଦେଖାଉଛି ତଥା ସାଇନ୍ସର ଦେଖାଉଛି। ସାଇନ୍ସର ଏଠି ଦେଖନ୍ତୁ, ଗୋଟେ ଜାଗାରେ ଷ୍ଟାର ମାର୍କ ଦିଆଯାଇଛି, ଷ୍ଟାର ମାର୍କ ଏଠି ଏ ଜାଗାରେ ଦିଆଯାଇଛି ଏବଂ ଆଉ ଗୋଟେ ଆପଣମାନେ ଯଦି ଦେଖିବେ ଏ ଜାଗାରେ ଡବଲ ଆନ୍ସର ଦିଆଯାଇଛି। ତା ମାନେ ଡବଲ ଆନ୍ସର ମାନେ 97ର ଯିଏ ଏ କରିଥିବ ତାକୁ ଉତ୍ତର ମିଳିବ, ଯିଏ ସି କରିଥିବ ତାକୁ ଉତ୍ତର ମିଳିବ। ଏବଂ ଏଠି ଯୋଉ 59 ନମ୍ବର ଦିଆଯାଇଛି, ଏଇଟା ଆପଣଙ୍କୁ ଗ୍ରେସ୍ ରୂପରେ ଦିଆଯିବ। ଓକେ, ମେ ବି କୋଶ୍ଚିନ୍ ଭୁଲ ଥାଇପାରେ କିମ୍ବା ଆନ୍ସର ବି ଯୋଉ ଅପସନ ରହିଥିଲା ସେଟା ଭୁଲ ଥାଇପାରେ। ବୁଝିପାରିଲେ? ଆଚ୍ଛା, ତ ଆମେ ଯଦି ବର୍ତ୍ତମାନ କଟଅଫ୍ ବିଷୟରେ ଆଲୋଚନା କରିବା, ଯୋଉ ମୁଁ ଆପଣଙ୍କୁ ପୂର୍ବ ବର୍ଷର ଡାଟା ଦେଖିକି କହିଥିଲି କି ଆରେ 2026ରେ ନା ଯୋଉ ଟପ୍ 5 କଲେଜ ରହିଛି, ଯେମିତିକା ଆମର ରାଧାନାଥ ଇନଷ୍ଟିଚ୍ୟୁଟ ରହିଲା, ଅନୁଗୁଳର କଲେଜ ରହିଲା, ବ୍ରହ୍ମପୁରର କଲେଜ ରହିଲା, ସେପଟେ ଆମର ଯୋଉଗୁଡ଼ାକ କୋଷ୍ଟାଲ ଏରିଆରେ ସାଧାରଣତଃ ରହୁଛି ଏବଂ ମିଡିଲ ରେ ରହୁଛି, ଲାଇକ୍ ଅନୁଗୁଳ ପିଲେ, ତ ଏଗୁଡ଼ାକ ଭଲ ଭଲ କଲେଜ, ବଲାଙ୍ଗୀରର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଯୋଉଠିକି ଅଧିକା କଟ୍ ଅଫ୍ ଯାଏ। ଏବଂ ଇଏ ଯୋଉ କଟ୍ ଅଫ୍ ଆପଣଙ୍କୁ ସେୟାର କରାଯାଇଥିଲା, ଏଇଟା ହଉଛି ଟପ୍ 5 କଲେଜର ଯୋଉଟାକି କଟ୍ ଅଫ୍ ଏବଂ ଇଏ ହଉଛି ଗଭର୍ଣ୍ଣମେଣ୍ଟ ସିଟ୍ର। ଓକେ, କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ମଧ୍ୟ ଆପଣ ଲୋଏଷ୍ଟ କଟ୍ ଅଫ୍କୁ ଯାଇପାରିବେ ବା ଲୋଏଷ୍ଟ କଟ୍ ଅଫ୍ କୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଯାଉଛି ଏବଂ ତାର 2026ରେ କେତେ କଟ୍ ଅଫ୍ ଯିବାର ପସିବିଲିଟି ଅଛି ବା ଗଭର୍ଣ୍ଣମେଣ୍ଟ କଲେଜରେ ଲୋଏଷ୍ଟ କଟ୍ ଅଫ୍ କେତେ ରହିବ ଆର୍ଟ୍ସ ଆଉ ସାଇନ୍ସ ପାଇଁ, ୱିଥ୍ ସେଲ୍ଫ ଫିନାନ୍ସିଂରେ ଲୋଏଷ୍ଟ କଟ୍ ଅଫ୍ କେତେ ରହିବ, ସେ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ବୁଝିପାରିଲେ ତ? ଚାଲନ୍ତୁ ଆମେ ବର୍ତ୍ତମାନ କଟ୍ ଅଫ୍ ବିଷୟରେ ଆଲୋଚନା କରିବା। ତ କଟ୍ ଅଫ୍ କ'ଣ ପାଇଁ କମିବ ଆପଣମାନେ ଜାଣିଲେ, ଚାରିଟା ପଏଣ୍ଟ ଆପଣଙ୍କୁ ମୁଁ କହିଲି। ବର୍ତ୍ତମାନ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ କଲେଜର। ଓକେ, ଗଭର୍ଣ୍ଣମେଣ୍ଟ କଲେଜର କଟ୍ ଅଫ୍ ଯୋଉଟା କି ମୁଁ ଲେଖିଦଉଛି ଆର୍ଟ୍ସ ଷ୍ଟ୍ରିମ୍ର ଏବଂ ଏଇଠି ଲେଖିଦଉଛି ସାଇନ୍ସ ଷ୍ଟ୍ରିମ୍। ଠିକ ଅଛି। ତାପରେ ଆମର ଆସିଯିବ ୟୁଆର୍ ତଥା ଅନରିଜର୍ଭ। ନେକ୍ସଟ ମୁଁ ଦେବି ଏସଇବିସି, ତାପରେ ଏସସି, ତାପରେ ଏସଟି। ସେଇ ଟାଇପ୍ର ପିଲେ ଏଠି ରହିବ ଅନରିଜର୍ଭ, ଏଠି ରହିବ ଏସଇବିସି, ଏଠି ରହିବ ଏସସି, ଏଠି ରହିବ ଏସଟି। ଇଏ ହଉଛି ଗଭର୍ଣ୍ଣମେଣ୍ଟ କଲେଜର, ଧ୍ୟାନ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜର ଲୋଏଷ୍ଟ କଟ୍ ଅଫ୍ ଏଇ ବର୍ଷ କେତେ ରହିପାରେ। ଓକେ, ଆଚ୍ଛା ଚାଲନ୍ତୁ ଦେଖିବା ଗଭର୍ଣ୍ଣମେଣ୍ଟ କଲେଜରେ ଲୋଏଷ୍ଟ କଟ୍ ଅଫ୍ ଏଇ ବର୍ଷ କେତେ ରହିବ। ମୁଁ ସେୟାର ଆପଣଙ୍କୁ କରୁଛି। ଦେଖନ୍ତୁ, ସ୍କ୍ରିନରେ ଆପଣମାନେ ନଜର ପକେଇବେ। ମୁଁ ସେଇଟାକୁ ରଖିଛି ମୋବାଇଲରେ। ଦେଖନ୍ତୁ, ଆର୍ଟ ଷ୍ଟ୍ରିମ୍ର ଯଦି ମୁଁ ଆପଣଙ୍କୁ କଥା କହିବି, ଗଭର୍ଣ୍ଣମେଣ୍ଟ କଲେଜର ଏଇଥରକ କଟ୍ ଅଫ୍ ରହିବ। ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜର ଆଲୋଚନା କରିଦେବା। ଗଭର୍ଣ୍ଣମେଣ୍ଟ କଲେଜର ପ୍ରୋବାବଲି କଟ୍ ଅଫ୍ ରହିବ 58.25ରୁ 59 ଭିତରେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜର କଟ୍ ଅଫ୍ ରହିପାରେ। ଠିକ ଅଛି। ଏବଂ ଏସଇବିସିର କଟ୍ ଅଫ୍ ରହିବ ଯୋଉଟାକି ସେଇ 58ରୁ 58.50 ୟା ଭିତରେ। ଠିକ ଅଛି। ନେକ୍ସଟ ଚାଲନ୍ତୁ, ଏସସି ପିଲାଙ୍କର କଟ୍ ଅଫ୍ ରହିବ 55ରୁ 55.25। ଏବଂ ଏସଟି ପିଲାଙ୍କର କଟ୍ ଅଫ୍ ରହିବ 49.75ରୁ 50। ଓକେ, ତ ଇଏ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ମୁଁ ଆଶା କରୁଛି ଏ ବର୍ଷ ଏମିତିକା କଟ୍ ଅଫ୍ ରହିପାରେ। ୟୁଆର୍ ର 58.25ରୁ 59, ଏସଇବିସି ର 58ରୁ 58.50 ଏବଂ ଏସସି ର ହେଉଛି 55ରୁ 55.25, ଏସଟି ର 49.75ରୁ 50। ସେଇ ଟାଇପ୍ର ସାଇନ୍ସ ଷ୍ଟ୍ରିମ୍ର କଥା ଯଦି ମୁଁ ଆପଣଙ୍କୁ କହିବି, ସାଇନ୍ସ ଷ୍ଟ୍ରିମ୍ର ରହିପାରେ ୟୁଆର୍ ର 49.75ରୁ 50 ପିଲେ, ଏସଇବିସି ର ରହିପାରେ ଆମର ସେଇ ସେମ୍ ଟାଇପ୍ର ସାଧାରଣତଃ ରୁହେ 49 ପଏଣ୍ଟ 50ରୁ 49.75। ଏବଂ SC ପିଲାମାନଙ୍କର କଟ୍ ଅଫ୍ ରହିପାରେ 44.25ରୁ 44.50, ୟା ଭିତରେ ରହିପାରେ। ଏବଂ ST ପିଲାମାନଙ୍କର ରହିପାରେ ପିଲେ ଆମର ପାଖାପାଖି 40.25ରୁ 40.50, ଏଇଟା ରହିପାରେ, ଯୋଉଟାକି ସାଇନ୍ସ ଷ୍ଟ୍ରିମ୍ର ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ସାଇନ୍ସ ଷ୍ଟ୍ରିମ୍ର ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଏଇଟା ଏବଂ ଆର୍ଟସ ଷ୍ଟ୍ରିମ୍ର ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଏଇଟା। ଓକେ, ଇଏ ହେଉଛି ଯୋଉଟାକି ଆପଣଙ୍କର କଟ୍ ଅଫ୍ ଗଭର୍ଣ୍ଣମେଣ୍ଟ କଲେଜର। ସେ ଟାଇପ୍ର ସେଲ୍ଫ ଫିନାନ୍ସିଂକୁ ଯିବା। ସେଲ୍ଫ ଫାଇନାନ୍ସକୁ ଯିବା ପିଲା। ଠିକ ଅଛି। ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁସନରେ କ'ଣ ହବ ଆକ୍ଚୁଆଲି? ଆମେ, ହଁ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ଦେଖିଦେଲେ ନା, ଗଭର୍ଣ୍ଣମେଣ୍ଟ କଲେଜର ଏଇଟା ହେଉଛି କଟ୍ ଅଫ୍ ଥିଲା। ତାପରେ ଆମେ ଯିବା ସେଲ୍ଫ ଫିନାନ୍ସ, ଯୋଉଟା କି ଲୋଏଷ୍ଟ କଟ୍ ଅଫ୍ ରହିପାରେ। Self finance institution. Okay, ଆଚ୍ଛା, କ'ଣ ରହିବ ଯଦି ଆମେ ଦେଖିବା? ସର୍ବପ୍ରଥମେ ଆମେ ଆର୍ଟ୍ସର ଦେଖିଦେବା। ଆର୍ଟ୍ସର ଏପଟେ ଲେଖିଦେବା ସାଇନ୍ସ। ଓକେ, ଆର୍ଟ୍ସ ସାଇନ୍ସ ଏମିତିଆ ଲେଖିଲେ, ତାପରେ ଏଠି ଲେଖିଦେବା UR, SCBC, SC, ST। ସେଇ ଟାଇପ୍ର ଏପଟେ ଲେଖିଦେବା UR, SCBC, SC, ST। ତ ଆମର ଗଭର୍ଣ୍ଣମେଣ୍ଟ କଲେଜର UR ର ଥିଲା 58.25ରୁ 59 ପିଲେ। ଓକେ, ଏବଂ ଏମିତିକା ବି ମଧ୍ୟ ହେଇପାରେ ପିଲେ କି ୟା ଭିତରୁ ଆହୁରି ଗୋଟେ ମାର୍କ ଭଳିଆ ମାଇନସ୍ ବି ହେଇପାରେ, କିମ୍ବା ଆଉ 0.50 ପିଲେ ପ୍ଲସ୍ ବି ହେଇପାରେ। ମନେ ରଖିଥାଅ, ଯଦି ତୁମମାନଙ୍କର 57 ପିଲେ ବି ଅଛି, ତେବେ ମେ ବି ଆଶା ରଖନ୍ତୁ କି ଗଭର୍ଣ୍ଣମେଣ୍ଟରେ ବି ହେଇଯାଇପାରେ। ସେଇ ଟାଇପ୍ର ଏଇଟା ସବୁ କ୍ଷେତ୍ରରେ ନେଇକି ଚାଲନ୍ତୁ। -1 କମିପାରେ ୟାଠୁ କିମ୍ବା +05 ବି ବଢ଼ିପାରେ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଯୋଉଟାକି ଲୋଏଷ୍ଟ କଟ୍ ଅଫ୍ ରହିବ, ଯୋଉଟାକି ଆମର ଟପ୍ 5 କଲେଜକୁ ଛାଡ଼ିଦେଲା ପରେ lowest cut off self finance ଇନଷ୍ଟିଚ୍ୟୁଟରେ କ'ଣ ରହିବ UR ର? ତ ମୁଁ ଆଶା କରୁଛି କି ଯଦି ଗଭର୍ଣ୍ଣମେଣ୍ଟ କଲେଜରେ 58.25 ଆଉ 59 ରହିବ ପୂର୍ବ ବର୍ଷର ଆକୁରେସିକୁ ଲକ୍ଷ୍ୟ କଲେ, ତେବେ UR ର ରହିଯିବ ପିଲେ ପାଖାପାଖି 56.75ରୁ 57 ପିଲେ। ଓକେ, 56.75ରୁ 57 ପିଲେ ରହିବ। SCBC ର ସେଇ ଟାଇପ୍ର ସାଧାରଣତଃ ସେମ୍ କଟ୍ ଅଫ୍ ରହିବ, 56.75ରୁ 57 ଭିତରେ ରହିପାରେ। ଏବଂ SC ପିଲାମାନଙ୍କର ଯେଉଁ କଟ୍ ଅଫ୍ ରହିବ, ଇଏ ରହିଯିବ ପାଖାପାଖି ଆମର ଗଭର୍ଣ୍ଣମେଣ୍ଟ କଲେଜରେ SC ପିଲାମାନଙ୍କର ଥିଲା 55ରୁ 55.25। ଓକେ, ତ ସେଲ୍ଫ ଫିନାନ୍ସିଂରେ ଆମର ସେଇ ଗୋଟେରୁ ଦେଢ଼ ମାର୍କ ଭଳିଆ କମେଇ ଦିଅନ୍ତୁ, ସାଧାରଣତଃ ଆମେ କହିପାରିବା 54.25ରୁ 54.50 ରହିବ। ଏବଂ ST ପିଲାମାନଙ୍କର ଯେଉଁ ରହିବ କଟଅଫ୍, ସେଇଟା ରହିବ 48.25ରୁ 48.50।
48.25ରୁ 48.50। ସେଇ ଟାଇପ୍ର ୟୁଆର୍ର ସାଇନ୍ସ ପିଲାମାନଙ୍କର କଟ୍ ଅଫ୍ ରହିବ ଆମର ଯୋଉଟାକି ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁଟ୍ ପାଇଁ। ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ କଟ୍ ଅଫ୍ ଥିଲା 49.75। ଓକେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ କଟ୍ ଅଫ୍ ଥିଲା କେତେ? 49.75। ଆମେ ଏକ୍ସପେକ୍ଟ କରୁଛେ ଯୋଉଟାକି 50 ପର୍ଯ୍ୟନ୍ତ ମଧ୍ୟ ତାର ରେଞ୍ଜ ରହିଛି। ସେଲ୍ଫ ଫିନାନ୍ସିଂରେ ତ ତାର କଟ୍ ଅଫ୍ ମଧ୍ୟ କମିଯିବ, ଯୋଉଟାକି ଆପଣଙ୍କୁ ପାଖାପାଖି ଦେଖିବା ପାଇଁ ମିଳିବ 48.25ରୁ 48.50। ଓକେ, ଏବଂ ମୁଁ ଆଉ ଥରେ କହି ରଖୁଛି, ୟାଠାରୁ ଆହୁରି ଗୋଟେ ମାର୍କ ବି କମିପାରେ କିମ୍ବା ଗୋଟେ ମାର୍କ ମାଇନସ୍ ହେଇପାରେ କିମ୍ବା ପ୍ଲସ୍ 0.5 ବି ଏଇ କଟ୍ ଅଫ୍ରେ ହେଇପାରେ। ଓକେ, ସେ ଗଭର୍ଣ୍ଣମେଣ୍ଟ ହଉ କି ସେଲ୍ଫ ଫାଇନାନ୍ସିଂ ହଉ, +1 ୟା ଦେହରେ କଟ୍ ଅଫ୍ ଯାଇପାରେ କିମ୍ବା ମାଇନସ୍, ସରି, -1 କଟ୍ ଅଫ୍ କମିପାରେ କିମ୍ବା ପ୍ଲସ୍ 0.50 ୟାଠାରୁ ଅଧିକା ଯାଇପାରେ, ଯୋଉଟାକି ସେଲ୍ଫ ଫିନାନ୍ସିଂ ପାଇଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ପାଇଁ ମଧ୍ୟ ଆଜ୍ ୱେଲ୍। ଓକେ, -1 କମିପାରେ କିମ୍ବା +0.5 ପଏଣ୍ଟ ୟାଠାରୁ କଟ୍ ଅଫ୍ ଅଧିକା ଯାଇପାରେ। ସେଇ ଟାଇପ୍ର SEBC ପିଲାମାନଙ୍କ ପାଇଁ ଆମେ ଟାର୍ଗେଟ କରିକି ନେବା କି ଯଦି 49.50 ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପ୍ରୋବାବଲି କଟ୍ ଅଫ୍ ରହୁଛି, ତେବେ ଏଥିରେ ସେଇ ଆଜ୍ ୱେଲ୍ ଆଜ୍ ସେମ୍ ରହିପାରେ, 48.25ରୁ 48.50 ଇଏ ମଧ୍ୟ ସମାନ ରହିପାରେ। ଏବଂ SC ପିଲାମାନଙ୍କର ଯଦି 44.25 ରହୁଛି, 44.50 ଭିତରେ ରେଞ୍ଜ ରହୁଛି, ତେବେ ଏଥିରେ ଆମେ ଯଦି ଦେଖିବା 43.50ରୁ 43.75 ଆମର କଟ୍ ଅଫ୍ ରହିପାରେ। ସେଇ ଟାଇପ୍ର ST ପିଲାମାନଙ୍କର ଯଦି ଆମେ ଦେଖିବା, 40.25ରୁ 40.50 ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ରହୁଛି, ତେବେ ସେଲ୍ଫ ଫିନାନ୍ସିଂରେ ପାଖାପାଖି ଆମର ଆସିଯିବ, ଯୋଉଟାକି ପୂର୍ବ ବର୍ଷର ଯଦି ଆମେ ଦେଖିବା ଡାଟା, ସେଇ ଡାଟା ଅନୁସାରେ 39.50ରୁ 40 ଭିତରେ ଆମର ରେଞ୍ଜ ରହିପାରେ। ଓକେ, ତ ଏଇଟା ହେଉଛି ସେଲ୍ଫ ଫିନାନ୍ସିଂ ପାଇଁ। ତ ଏଇ ସବୁ ଥିଲା ଆମର ଆକ୍ଚୁଆଲି ଡାଟା, ଯୋଉଟାକି ଲୋଏଷ୍ଟ ସେଲ୍ଫ ଫିନାନ୍ସିଂ ଇନଷ୍ଟିଚ୍ୟୁଟରେ କଟ୍ ଅଫ୍ ଯିବ ଏଇଆ ଏଇଆ ମୁଁ ପ୍ରୋବାବଲି ଏକ୍ସପେକ୍ଟ କରୁଛି, ଆଉ ଗଭର୍ଣ୍ଣମେଣ୍ଟ କଲେଜରେ କଟ୍ ଅଫ୍ ଯିବ ଏଇଟା। ଏକୁ ବହୁତ ଆନାଲିସିସ୍ ପରେ, ମାନେ ଆପଣଙ୍କର ଏକ୍ଜାମ କେବେଠୁ ସରିଲାଣି ସେବେଠାରୁ ବହୁତ ସାରା ଫ୍ୟାକ୍ଟରକୁ ଲକ୍ଷ୍ୟ କରାଗଲା। ପିଲାଙ୍କର ପୋଲକୁ ବି ଦେଖିଲି, ପିଲାଙ୍କର ରେସ୍ପନ୍ସ ଦେଖିଲି, ମୋ ନିଜର ପେଡ୍ ଗ୍ରୁପ ପିଲାଙ୍କର ରେସ୍ପନ୍ସ ଦେଖିଲି, କେତେ ଆକୁରେସି ଅଛି, କେତେ ପିଲା ଆଭରେଜ ମାର୍କ ରଖିଛନ୍ତି, ତ ସବୁ କିଛି ଦେଖିଲି, ହାଏଷ୍ଟ ମାର୍କ କେତେ ଯାଇଛି, ତ ଦେଖିଲି। ତ କିଛି ପିଲା 70+ ସ୍କୋର କରିଛନ୍ତି। ତ 70+ ତ ସ୍କୋର ହେଲେ ହାତ ଗଣତି ପିଲା କରିବେ। ଆରେ, ଆମର ମନେକର ଲକ୍ଷେ ପିଲା ପରୀକ୍ଷା ଦେଲେ ସପୋଜ, ତ 70+ ପିଲା କେତେ ରଖିଥିବେ? 100, 200। ତ 100 200ରେ କ'ଣ ସିଲେକ୍ସନ ହେଇଯିବ? ମାନେ 100 200 ପିଲାଙ୍କୁ କେବଳ ନିଆଯିବ କି? 500 ପିଲା ରଖିଛନ୍ତି, ଆହୁରି 2450 ଆମର ଯୋଉ ସିଟ୍ ଅଛି ନା, ତ ଆଉ 1900 ପିଲାଙ୍କର ଯୋଉ କଟ୍ ଅଫ୍ ରହିବ, ସେ ଆଭରେଜ କଟ୍ ଅଫ୍ ବନିବ। ତ ସେ କ୍ଷେତ୍ରରେ ଏ ଟାଇପ୍ର ମୁଁ ଆଶା କରୁଛି କଟ୍ ଅଫ୍ ରହିପାରେ। ଆଉ ମଧ୍ୟ ଗୋଟେ କଥା କହିଛି କି ପିଲେ, ୟାଠୁ କଟ୍ ଅଫ୍ -1 କମିପାରେ କିମ୍ବା ୟାଠୁ କଟ୍ ଅଫ୍ +0.5 ଯାଇପାରେ। ଓକେ, ତ ମୋ ଏକ୍ସପେକ୍ଟରେ ଗଭର୍ଣ୍ଣମେଣ୍ଟ ମଧ୍ୟ କଟ୍ ଅଫ୍ ଆଣିଦେବ, ଯୋଉଟାକି ଏବେ ରେଜଲ୍ଟ ଆସିଗଲା ବା ଆନ୍ସର କି ଆସିଗଲା। ଆନ୍ସର କି ପରେ ଆପଣଙ୍କର କ'ଣ ଆସିବ ନା, ଆପଣଙ୍କୁ ଏବେ ଡେଟ୍ ମିଳିଯିବ ଆନ୍ସର କିକୁ ଚ୍ୟାଲେଞ୍ଜ କରିବା ପାଇଁ। ଯଦି ଆପଣଙ୍କୁ କିଛି ଭୁଲ ଭଟକା ଲାଗୁଛି, ତ ଆପଣ ଆନ୍ସର କିକୁ ଚ୍ୟାଲେଞ୍ଜ କରିପାରିବେ। ଏ ଯୋଉ ଆନ୍ସର କି ଆପଣଙ୍କର ଦେଖିବା ପାଇଁ ମିଳୁଛି, ଆନ୍ସର କିକୁ ଚ୍ୟାଲେଞ୍ଜ କରିଦେଲା ପରେ ଟୋଟାଲ ଉପରେ ଆପଣଙ୍କର ରି ଇଭାଲୁଏଟ୍ ଆନ୍ସର କି ଆସିଯିବ ଏବଂ ଆପଣ ନିଜ ନିଜର ସ୍କୋର କାର୍ଡ ମଧ୍ୟ ପାଇଯିବେ, ମାନେ କେତେ ଆପଣଙ୍କର ରହିଲା। ତାପରେ ଆପଣ କଲେଜର ଚଏସ୍ ଲକିଂ ଦେବେ, କୋଉ କୋଉ କଲେଜରେ ଆପଣ ଚଏସ୍ କରିବା ପାଇଁ ଚାହାନ୍ତି। ତାପରେ ଆପଣଙ୍କର ପୁରା ସିଲେକ୍ସନ ଲିଷ୍ଟ ଆସିଯିବ କି ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟରେ ହେଇଛି, ଗଭର୍ଣ୍ଣମେଣ୍ଟରେ ହେଇଛି କି ସେଲ୍ଫ ଫିନାନ୍ସିଂରେ ହେଇଛି କି ବିଲକୁଲ ବି ହେଇନି। ବୁଝିପାରିଲେ? ଆଉ ଯଦି ଆପଣ ନେକ୍ସଟ ଆଗାମୀ ଇୟର ପାଇଁ ପଢିବା ପାଇଁ ଚାହାନ୍ତି, ମନେକର ଆପଣଙ୍କର UR candidate ଆପଣ ରଖିଛନ୍ତି 50, ତ 50 କଟଅଫ୍ କମ୍ ତ ଯିବନି ଆର୍ଟ୍ସ ପିଲାଙ୍କର। ତ ଯଦି ଆପଣ SEBC candidate ଆପଣ ରଖିଛନ୍ତି 50, ତ ମୁଁ କହୁଛି 99% ଚାନ୍ସ ନାହିଁ କି SEBC cut-off 50 ଯିବ। ବୁଝିପାରିଲେ? ତ ମୁଁ ଯୋଉ ଏବେ ଯୋଉ ଲାଷ୍ଟ କଟଅଫ୍ ଏଇ ଭିଡ଼ିଓରେ ସେୟାର କରିଲି, ଯଦି ଏ କଟଅଫ୍ ଠାରୁ ଆପଣଙ୍କର 2ରୁ 3 ମାର୍କ କମ୍ ଅଛି, ତ ଆପଣ ଏକ୍ସପେକ୍ଟ କରିପାରିବେ କି ହଁ, ମୋର ଫାର୍ଷ୍ଟ ସିଲେକ୍ସନ କି ସେକେଣ୍ଡ ସିଲେକ୍ସନ କି ଥାର୍ଡ ସିଲେକ୍ସନ ହେଇଯାଇପାରେ। କିମ୍ବା 2-3 ମାର୍କ ଯଦି ଅଧିକା ଥିବ, ତେବେ ଗୋଟେ ନିଜକୁ ହୋପ୍ ଦେଇପାରିବେ କି ହଁ, ମୋର ସିଲେକ୍ସନ ହେଇଯାଇପାରେ। କିନ୍ତୁ ମନେକର ମୁଁ ୟୁଆର୍ କଟଅଫ୍ କହିଲି ଗଭର୍ଣ୍ଣମେଣ୍ଟ କଲେଜ ପାଇଁ 58.25ରୁ 59, ତ ଆପଣ ରଖିଛନ୍ତି 50 କି 50ରୁ ବିଲୋ କି 51 ରଖିଛନ୍ତି ବି, ଫିର୍ ବି ହବାର ଚାନ୍ସେସ୍ ବହୁତ ହି କମ୍। ମାନେ ମୋ କହିବା କଥା କି ଯୋଉ ବି କଟଅଫ୍ ଆପଣଙ୍କୁ ମୁଁ ସେୟାର କରିଲି, ଏଇ କଟଅଫ୍ର ରେଞ୍ଜ ଆପଣଙ୍କର 2-3 ମାର୍କ ଯଦି କମ୍ ଅଛି, ତେବେ ୱେଟ୍ କରନ୍ତୁ ଫାଇନାଲ ସିଲେକ୍ସନ ପର୍ଯ୍ୟନ୍ତ। ଯଦି ଏଇ କଟଅଫ୍ ଯୋଉଟା ମୁଁ ପ୍ରୋଭାଇଡ କରିଲି, ୟା ଠାରୁ 2-3 ମାର୍କ କମ୍ ନାହିଁ, 8-10 ମାର୍କ ଗ୍ୟାପ୍ ଅଛି ବା 5 ମାର୍କରୁ ଅଧିକା ଗ୍ୟାପ୍ ଅଛି, ତେବେ ନେକ୍ସଟ ଇୟର ପାଇଁ ପ୍ରିପାରେସନ ଜାରି ରଖନ୍ତୁ ଏବଂ ପଢ଼ନ୍ତୁ, ସମୟ ୱେଷ୍ଟ ନ କରିକି। କାହିଁକି ନା ଥାର୍ଡ ସିଲେକ୍ସନ ପର୍ଯ୍ୟନ୍ତ ଗଲା ବେଳକୁ ମାସେରୁ ଅଧିକା ମେ ବି ସମୟ ଲାଗିପାରେ। ଓକେ, କାହିଁ ଆପଣ ଗୋଟେ ମାସ ୱେଷ୍ଟ କରିବେ? ଆଗକୁ ବି ବହୁତ ସାରା ଏକ୍ଜାମ ଅଛି, ଯେମିତିକା ବର୍ତ୍ତମାନ ସମୟରେ ଚାଲିଛି ଆମର, ଯଦି ମୁଁ ଆପଣଙ୍କୁ କହିବି, ସିଟିର ବି ଅନଲାଇନ୍ ଆପ୍ଲାଏ ଚାଲିଛି। ଆପଣ +3 ଯଦି କରିଛନ୍ତି, ତ ଆପଣଙ୍କ ପାଇଁ ବେଷ୍ଟ ରହିବ, କିଛି ଅସୁବିଧା ନାହିଁ। ଆପଣ ସିଟି ପାଇଁ ପ୍ରିପାରେସନ କରନ୍ତୁ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି, ଆପଣ ସିଟି କମ୍ପ୍ଲିଟ୍ କରିକି ମଧ୍ୟ ଇଗ୍ନୋ ବିଏଡ୍ ପାଇଁ ବି ଫର୍ମ ଭରିପାରିବେ। ଇଗ୍ନୋ ବିଏଡ୍ ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଘରେ ରହିକି ବିଏଡ୍ କରିପାରିବେ। ସିଟି ବି କମ୍ପ୍ଲିଟ୍ କରିଦିଅନ୍ତୁ, 1ରୁ 8 ପିଲାଙ୍କୁ ପଢ଼େଇ ପାରିବେ ଏବଂ ଇଗ୍ନୋ ବିଏଡ୍ ଆପଣ କରିଦେଲେ କ୍ଲାସ୍ 9, 10, ତା ସହିତ OAV, ଆମର ବହୁତ ସାରା ଫର୍ମ ପକେଇ ପାରିବେ RHT ବାଗେରା ଏଇସବୁ। ତ ଆପଣ ଡେଫିନେଟଲି ଗୋଟେ ଚାନ୍ସ ନେଇଯାଆନ୍ତୁ, କାହିଁକି ଗୋଟେ ବର୍ଷ ୱେଷ୍ଟ କରିବେ? ସିଟି କରିଦିଅନ୍ତୁ। ବୁଝିପାରିଲେ? ଇଏ ହେଉଛି ସମଝଦାରୀର କଥା। ସିଟି କରିଦିଅନ୍ତୁ। ସିଟିର 2 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ଇଗ୍ନୋ ବିଏଡ୍ ବାହାରୁଛି, ଇଗ୍ନୋ ବିଏଡ୍ ପାଇଁ ଆପଣ ଫର୍ମ ଆପ୍ଲାଏ କରିଦେବେ ଏବଂ ଆପଣଙ୍କର ତ ଟଚ୍ ଅଛି ପାଠ ପଢ଼ାରେ, ତ ଆରାମସେ ଇଗ୍ନୋ ବିଏଡ୍ ହେଇଯିବ। ଘରେ ରହିକି ବିଏଡ୍ କରିବେ, ଏପଟେ ସିଟି କରିକି ଜେଟିରେ ଆପଣ ଚାକିରି କରିଦେବେ, ଏପଟେ ଘରେ ରହିକି ବିଏଡ୍ କରିବେ, କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା, ଆଗକୁ OSSSC ର ମଧ୍ୟ ଭ୍ୟାକେନ୍ସି ଆସୁଛି। OSSSC ର ଭ୍ୟାକେନ୍ସି ଆସୁଛି, ଯେମିତିକା ଡିଷ୍ଟ୍ରିକ୍ଟ କନେଷ୍ଟବଳ ହେଲା, ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଲା, ତା ପାଇଁ ବି ପଢନ୍ତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ। ଓକେ, ଏବଂ ଆମର ଓଡ଼ିଶା ବିଏଡ୍ ପାଇଁ ଯେଉଁମାନେ ବି ପଢିବେ, ସେମାନଙ୍କର ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଉଛି ଆମର 15 ଜୁନରୁ। ବର୍ତ୍ତମାନ ଏନରୋଲମେଣ୍ଟ ମଧ୍ୟ ଚାଲିଛି ପିଲାଙ୍କର। ବହୁତ ସାରା ପିଲା ବି ମଧ୍ୟ ବ୍ୟାଚ୍ରେ ଜଏନ୍ କରିସାରିଲେଣି 2027 ପାଇଁ। ତ ଆପଣମାନେ ମଧ୍ୟ ପ୍ରିପାରେସନ କରିପାରିବେ ଉଭୟ ବିଏ ବିଏଡ୍ ଆଉ ବିଏସସି ବିଏଡ୍ ବ୍ୟାଚ୍। ଠିକ ଅଛି, ତ ଇଏ ଥିଲା ମୋର ପ୍ରୋବାବିଲି କଟଅଫ୍। ଆଶା କରୁଛି ଏ କଟଅଫ୍ ର ମାର୍କ ପାଖାପାଖି ଯଦି ଆପଣଙ୍କର କମ୍ ଅଛି, ମାନେ ମନେକର କଟଅଫ୍ ମୁଁ ଯାହା କହିଲି ତାଠାରୁ ଅଧିକା ଅଛି ଯଦି, ବହୁତ ବଢିଆ। ଯଦି କଟଅଫ୍ ର ମାର୍କ ଠାରୁ 2-3 ମାର୍କ କମ୍ ଅଛି, ତେବେ ୱେଟ୍ କରନ୍ତୁ। ଅଦରୱାଇଜ ଆପଣମାନେ ସିଟି ଏଣ୍ଟ୍ରାନ୍ସର ଫର୍ମ ଆପ୍ଲାଏ ଚାଲିଛି, ସେ ଫର୍ମ ଆପ୍ଲାଏ କରନ୍ତୁ। ରିଜନାଲ ବିଏଡ୍ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତା ପାଇଁ ପଢନ୍ତୁ। ନାଇଁ, ଯଦି ରିଜନାଲ ବିଏଡ୍ ଆପ୍ଲାଏ କରିନାହାନ୍ତି, ସିଟି ଫର୍ମ ଜଲ୍ଦି ଆପ୍ଲାଏ କରିକି ପଢନ୍ତୁ। ଓକେ, ଏବଂ ଆମର ବ୍ୟାଚ୍ ବି ଲାଇଭ୍ ବ୍ୟାଚ୍ ଅଛି ସିଟି ପାଇଁ, ଯୋଉଟାକି 15 ଜୁନରୁ ଷ୍ଟାର୍ଟ ହେଇଛି। ତ ସେଇ ବ୍ୟାଚ୍ରେ ଆପଣ ଏନରୋଲମେଣ୍ଟ କରିନିଅନ୍ତୁ ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ ବ୍ୟାଚ୍ରେ ପଢ଼ିବା ପାଇଁ। 9861981555 ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ କି ସାର୍, ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ କରିକି ପଢ଼ିବି। ଓକେ, କି ଓଡ଼ିଶା ବିଏ ବିଏଡ୍ ପାଇଁ ପଢ଼ିବି କି ବିଏସସି ବିଏଡ୍ ପାଇଁ ପଢ଼ିବି କି ସିଟି ପାଇଁ ପଢ଼ିବି କି ବୋଥ ପାଇଁ ପଢ଼ିବି କି OSSSC ପାଇଁ ପଢ଼ିବି। ଓକେ, ଏବଂ OSSSC ପାଇଁ ଆଜିଠାରୁ ଆମର ଲାଇଭ୍ କ୍ଲାସ୍ ବି ଷ୍ଟାର୍ଟ ହେଉଛି। ତ ଇଏ ଥିଲା ମୋର expected cut off self finance institute ପାଇଁ। ୟାଠାରୁ ଗୋଟେ ମାର୍କ ପିଲେ ମାଇନସ୍ ହେଇପାରେ କଟ୍ ଅଫ୍ କିମ୍ବା +50 ଅଧିକା ବି ଯାଇପାରେ ବୋଲିକା ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ ପାଇଁ ଆଉ ସେଲ୍ଫ ଫିନାନ୍ସିଂ ପାଇଁ। ଓକେ, ବୁଝିହେଲା ପିଲେ? ତୁମେମାନେ ସଠିକ ପ୍ରିପାରେସନ କର। ଆଗକୁ ବହୁତ ସାରା ରିକ୍ରୁଟମେଣ୍ଟ ବି ଆସୁଛି ପିଲେ, ଯେମିତିକା OSSSC panchayat executive officer ପିଲେ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ମିଳିବ। ଏବଂ ଆଉ ଗୋଟେ କଥା ମୁଁ ଫାଇନାଲି ପିଲେ କହିବି କି ତମମାନେ ନିଜର ବେଷ୍ଟ ଦେଇଛ, ଆଶା ଅନୁରୂପ ଫଳ ମିଳିବ କି ନ ମିଳିବ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଏକ୍ଜାମିନେସନର ପ୍ରୋସେସ ଉପରେ ଆମେ କହିପାରିବା ଫଲୋ କରେ। ତ ବାରମ୍ବାର ଆମେ ପ୍ରଚେଷ୍ଟା ଜାରି ରଖିବା, କେବେ ବି ଗିଭ୍ ଅପ୍ କରିବାନି। ଓକେ, ଏବଂ ଆପଣମାନେ ଚିନ୍ତା ବି କରନ୍ତୁ, ଗତକାଲି ମୁଁ ମେସେଜ ବି କରିଥିଲି ଆମର ଗ୍ରୁପରେ, ଟେଲିଗ୍ରାମ ଗ୍ରୁପରେ, କି ଆପଣ 2025ରେ ଯେତିକି ବି ଆପଣଙ୍କର ଲେବୁଲ ଥିଲା ବା ଯେତିକି ଆପଣ ପାଠ ଜାଣିଛନ୍ତି, 2026ରେ ତାଠାରୁ ଅଧିକା ପାଠ ଜାଣିଲେ, ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଲା। ଇଏ ଯୋଉ ଆପଣ ଏକ୍ଜାମ ଦେଲେ, ଏଥିରେ ସଫଳ ପାଇବେ କି ସଫଳତା ହେବେ କି ବିଫଳତା ହେବେ, ସେଇଟା ମ୍ୟାଟର ନୁହେଁ। ଆପଣଙ୍କର ଯୋଉ ଲେବୁଲ ରହିଛି, ସେ ଲେବୁଲ ପର ଇୟର ବଢୁଛି ବା ପର ମନ୍ଥ ବଢୁଛି। ଓକେ, ଏବଂ ଦିନେ ନା ଦିନେ ଆପଣ ସଂଘର୍ଷ କରିକି ସଫଳତା ପାଇବେ ଏବଂ ସେ ସଂଘର୍ଷ ଆପଣଙ୍କର ଇତିହାସ ରଚିବ। ଓକେ, ତ ରିଲାକ୍ସ ରହିକି ଆପଣ ପୁନର୍ବାର ଛିଡ଼ା ହୁଅନ୍ତୁ, ପ୍ରିପାରେସନ କରନ୍ତୁ ଏବଂ ଲଢ଼େଇ କରନ୍ତୁ। ଏବଂ ଲଢ଼େଇ ଯିଏ ସଂଘର୍ଷର ସହିତ କରିବ, ଡେଡିକେସନର ସହିତ କରିବ, ତାର କେବେ ବି ପରାଜୟ ହବନି। ମନେ ରଖିଥାନ୍ତୁ, ଦିନେ ନା ଦିନେ ତାକୁ ବିଜୟ ମିଳିବ। ଇତିହାସ ଗୋଟେ ରାତିରେ କେବେ ଲେଖି ହୁଏନି। ଇତିହାସ ଲେଖିବା ପାଇଁ ଏମିତିକା ସଂଘର୍ଷ କରିବା ପାଇଁ ପଡେ। ଓକେ, thank you. ଜୟ ଜଗନ୍ନାଥ ପିଲେ, ଜୟ ହିନ୍ଦ।